ତେବେ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜଗତସିଂହପୁରରେ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 1887 ଜଣଙ୍କୁ ସ୍ଥାନାନ୍ତର କରାଯାଉଛି। ଜଗତସିଂହପୁର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ପ୍ରବଳ ବର୍ଷା ପରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏରସମା ବ୍ଲକରୁ 1821 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ବାଲିକୁଦାରୁ ପାଞ୍ଚଟି ସ୍ଥାନରେ 41 ଜଣ ସ୍ଥାନାନ୍ତରଣ ହୋଇଛନ୍ତି ଏବଂ ବଡ଼ କଥା ହେଉଛି କି ନାଉଗାଁର ଦୁଇଟି ସ୍ଥାନରୁ 25 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁରରେ ଏପର୍ଯ୍ୟନ୍ତ ମୋଟ 1887 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ତଳିଆ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ଯେଉଁ ଲୋକଙ୍କ ଘର ଭିତରେ ପାଣି ପଶିଛି ବା ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି ତ କେଉଁଠି ସ୍କୁଲ ଘରେ ରଖାଯାଇଛି। ଇଏ ହେଉଛି ସେହି ଦୃଶ୍ୟ, କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକମାନେ ସୁରକ୍ଷିତ ସ୍ଥାନରେ ଆସି ବସବାସ କରିଛନ୍ତି। ପ୍ରଶାସନ ପକ୍ଷରୁ ଏମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ଜଗତସିଂହପୁରରେ 1887 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ନାଉଗାଁର ଦୁଇଟି ସ୍ଥାନରୁ 25 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଆସୁଛି ଏବଂ ଜଗତସିଂହପୁରରେ ମୋଟ 1887 ଜଣଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କ ଘର ଭିତରେ ପାଣି ପଶିଯାଇଛି। ଅନେକ ଲୋକ ବର୍ତ୍ତମାନ ସମୟରେ ଫସି ରହିଛନ୍ତି ଏବଂ ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 1887 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଆହୁରି ଅନେକ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ସ୍ଥାନାନ୍ତର କରାଯିବ। ଇଏ ହେଉଛି ସେହି ଦୃଶ୍ୟ ଏବଂ ତା ସହିତ ଗାଈ ଗୋରୁକୁ ମଧ୍ୟ, ଯେଉଁମାନେ ପଶୁ ରହୁଛନ୍ତି, ଜୀବଜନ୍ତୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି, ସୁରକ୍ଷିତ ସ୍ଥାନରେ ରଖାଯାଇଛି।
ବର୍ତ୍ତମାନ ସୁଦ୍ଧା ଆମର ତିନୋଟି ବ୍ଲକରେ ସ୍ଥାନାନ୍ତରଣ କରାଯାଇଛି। ଏରସମାରେ ସର୍ବାଧିକ 1821 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଆମର ଗଡ଼ ବିଶନପୁର, ଆମ୍ବିକି, ତାପରେ ଢିଙ୍କିଆର ପାଖରେ ଯେଉଁ ଗାଁ ଅଛି ମାହାଳ, ତାର ଯୋଗୀସାହି, ଗୋବିନ୍ଦପୁର ଗ୍ରାମର ମଙ୍ଗଳାପଡ଼ା, ଏସବୁ ଜାଗା ଗୁଡ଼ିକ ପାଣି ଘେରରେ ରହିଛି। ସେଇ ଜଳବନ୍ଦୀ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେହିପରି ନାଉଗାଁର 21 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ସେମାନେ ଶିଖର ପଞ୍ଚାୟତର। ସେହିପରି ବାଲିକୁଦାରେ ମଧ୍ୟ 36 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ କୌଣସି ଲୋକ ମୃତାହତ ହେବାର ଖବର ଆସିନାହିଁ। ଆମର ଗତକାଲିଠାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସମସ୍ତ ବିଡ଼ିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ଜଳବନ୍ଦୀ ଲୋକମାନେ ଅଛନ୍ତି ବା ପାଣି ପଶିବାର ସମ୍ଭାବନା ଅଛି, ଯାହାର ମାଟି କାନ୍ଥ ଘର ଅଛି, ସମସ୍ତଙ୍କୁ ସ୍ଥାନାନ୍ତରଣ କରିବା ପାଇଁ। ଏବଂ ସ୍ଥାନାନ୍ତରଣ କଲା ପରେ ଯେଉଁ ବହୁମୁଖୀ ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଆମ ଜିଲ୍ଲାରେ ଅଛି, ସେଠାରେ ରିଲିଫ କୋଡ୍ ମୁତାବକ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ବର୍ଷା ନ ଛାଡ଼ିବା ଯାଏ। ଏବଂ ଆମର ଯେଉଁ ଡ୍ରେନେଜ୍ ଡିଭିଜନର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଆମର ଯେଉଁ ଚାରି ପାଞ୍ଚଟି ନଦୀରେ ଯେଉଁମାନେ ଆଡ଼ କରିକି ରଖିଛନ୍ତି, ତାଙ୍କୁ ତୁରନ୍ତ ଭାଙ୍ଗିବା ପାଇଁ, ଉଚ୍ଛେଦ କରିବା ପାଇଁ, ଯେମିତିକି ନଈର ପାଣି ଅତିକ୍ରମ କରିପାରିବ। ସେହିପରି ମଧ୍ୟ ମହାନଦୀ ସାଉଥର ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ଯେଉଁ ତଳୁଆ ଅଞ୍ଚଳ ରହିଛି, ଗଡ଼ବିଷ୍ଣୁପୁର, ଆମ୍ବିକି, ପଦ୍ମପୁର, ସେଇଭଳି ପଞ୍ଚାୟତ ଗୁଡ଼ିକୁ ତୁରନ୍ତ ପାଣି ନିଷ୍କାସନ କରିବା ପାଇଁ।